କଟନୀ ଛଟନୀକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରନ୍ତୁ ଏବଂ ଯୋଉ ମିଲର କଟନୀ ଛଟନୀ ପାଇଁ ଜିଦ୍ କରିବ, ଯୋଉ ଅଫିସର କଟନୀ ଛଟନୀ ପାଇଁ ଇଙ୍ଗିତ କରିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ସେ ମିଲକୁ ବନ୍ଦ କରାଯାଉ ଏବଂ ସେ ଅଫିସରକୁ ସସ୍ପେଣ୍ଡ କରାଯାଉ। ରାଜ୍ୟ ସରକାର ଏ କଥା ସ୍ଥିର କରନ୍ତୁ, ନିଷ୍ପତ୍ତି ନିଅନ୍ତୁ।
ଧାନ ମଣ୍ଡିକୁ ନେଇ ଖୋଲିଗଲା ବିଜେପିର ପୋଲ। ସରକାରକୁ ଆସିବା ପରେ ପୁଣି ବଦଳିଲା ବିଜେପିର ରଙ୍ଗ। ବିରୋଧୀ ଆସନରେ ଥିବାବେଳେ ଚାଷୀଙ୍କ ପାଇଁ ବିଜେଡିକୁ ଘେରୁଥିଲେ ବିଜେପି ନେତା। ଧାନ ମଣ୍ଡିରେ କଟନୀ ଛଟନୀକୁ ତତ୍କାଳୀନ ରାଜ୍ୟ ସରକାର ବେଆଇନ ଘୋଷଣା କରିବାକୁ ବିଜେଡିକୁ ତାଗିଦ କରୁଥିଲା ବିଜେପି ଏବଂ ମିଲର ମନମାନି କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ଦାବି କରୁଥିଲେ। କିନ୍ତୁ ଏବେ ସରକାରକୁ ଆସିବା ପରେ ନିଜେ ସେହି କଥାକୁ ପାଦରେ ଆଡ଼େଇ ଦେଇଥିବା ଏବେ ଆଇନ ମନ୍ତ୍ରୀଙ୍କ ଏକ ପୁରୁଣା ଭିଡିଓରୁ ସ୍ପଷ୍ଟ ହୋଇପଡ଼ିଛି।
କଟନୀ ଛଟନୀକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରନ୍ତୁ ଏବଂ ଯୋଉ ମିଲର କଟନୀ ଛଟନୀ ପାଇଁ ଜିଦ୍ କରିବ, ଯୋଉ ଅଫିସର କଟନୀ ଛଟନୀ ପାଇଁ ଇଙ୍ଗିତ କରିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ସେ ମିଲକୁ ବନ୍ଦ କରାଯାଉ ଏବଂ ସେ ଅଫିସରକୁ ସସ୍ପେଣ୍ଡ କରାଯାଉ। ରାଜ୍ୟ ସରକାର ଏ କଥା ସ୍ଥିର କରନ୍ତୁ, ନିଷ୍ପତ୍ତି ନିଅନ୍ତୁ।
କାରଣ ବିଜେପି ସରକାର ଧାନ ମଣ୍ଡି ଖୋଲିବା ସହ ଚାଷୀଙ୍କ ଠାରୁ 3100 ଟଙ୍କାରେ ସରକାର ଧାନ କିଣୁଥିବା ବିଜେପି ନେତାମାନେ ଡିଣ୍ଡିମ ପିଟୁଛନ୍ତି। ଏପରିକି କଟନୀ ଛଟନୀ ପ୍ରତି ବିଶେଷ ଧ୍ୟାନ ଦିଆଯାଉଥିବା ଗଣମାଧ୍ୟମରେ ବିଜେପି ନେତାମାନେ ବୟାନ ଦେଉଛନ୍ତି। କିନ୍ତୁ ବାସ୍ତବରେ ଓଲଟା ଚିତ୍ର ସାମ୍ନାକୁ ଆସୁଛି। ବିଜେପି ସରକାରରେ ବେଶୀ ଚାଷୀ ହୀନସ୍ତା ହେଉଥିବା ବେଳେ ମିଲରମାନେ ମନମାନି କରୁଥିବା ଏବଂ କଟନୀ ଛଟନୀ ବେଶୀ କରୁଥିବା ଅଭିଯୋଗ ଆସୁଛି।
ଧାନ କିଣାରେ ବ୍ୟାପକ କଟନୀ ଛଟନୀ କରାଯାଉଛି। ମିଲର ମନମାନିରେ କାର୍ଯ୍ୟ କରାଯାଉଛି। ମିଲର ବର୍ତ୍ତମାନ ମିଲରଙ୍କ ପକେଟରେ ବର୍ତ୍ତମାନ ଇଏ ସରକାର, ବିଜେପି ସରକାର। ସରକାର ବହୁତ ବଡ଼ ବଡ଼ କଥା କହୁଛନ୍ତି। ଇଏ ହେଲେ କାମ କମ୍, କଥା ଅଧିକ କହିବା ସରକାର। ଏ ସରକାରଙ୍କର ଡବଲ ଇଞ୍ଜିନ୍ ଏଇନେ ଅଧାରେ ଅଟିଲାଣି, ଅଧାରେ ଅଟକିଛି। ଯାତ୍ରୀଙ୍କ ପରି ଚାଷୀ ଯିବେ କୁଆଡ଼େ? ମୁକୁଳିଆ ବଡ଼ କଷ୍ଟକର। ବର୍ତ୍ତମାନ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ଚାଷୀ ସମ୍ପୂର୍ଣ୍ଣ ଭାବରେ ଏଇନେ ବେସାହାରା।
ଏପରିକି ଧାନ ମଣ୍ଡିରେ ଚାଷୀଙ୍କ ପାଇଁ ବ୍ୟାପକ ସୁବିଧା ନେଇ ପ୍ରସ୍ତୁତି ଚାଲିଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ସୋସିଆଲ ମିଡିଆ ପେଜରେ ସେୟାର କରୁଛନ୍ତି। କିନ୍ତୁ ଧାନ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ରହିଛି, ତାହା ତ ଅଦିନିଆ ବର୍ଷାରେ ପର୍ଦ୍ଦାଫାଶ ହୋଇଯାଇଛି। ଏପରି ଟିକିଏ ବର୍ଷାରେ ଧାନ ମଣ୍ଡିରେ ପାଣି ଜମିବା ସହ ଧାନ ଗୁଡ଼ିକ ଓଦା ହୋଇ ପଡ଼ି ରହିଥିଲା, ତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିନ୍ତୁ ସରକାର ଏଥିପ୍ରତି ଧ୍ୟାନ ନ ଦେଇ ଚାଷୀଙ୍କ ପାଇଁ ଏ ସରକାର ଥିବା କେବଳ ପ୍ରଚାର ପ୍ରସାରକୁ ଜୋରଦାର ରଖିଛନ୍ତି। ଅନ୍ୟପଟେ ଲଘୁଚାପ ଜନିତ ବର୍ଷାରେ ଚାଷୀଙ୍କ ଧାନ ଫସଲ ନଷ୍ଟ ହେବାର ଏବଂ ମୋହନ ସରକାର ଧାନ ବିଲକୁ ଯାଇ ସ୍ଥିତି ସମୀକ୍ଷା କରିବାର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ମିଳିପାରିଲା ନାହିଁ। ତେବେ ଦେଖାଯାଉ ବିଜେପି ସରକାରରେ ଚାଷୀମାନେ କେତେ ଉନ୍ନତ ହେଉଛନ୍ତି ନା କେବଳ ଲୋକ ଦେଖାଣିଆ ପାଇଁ ବିଜେପି ଚାଷୀଙ୍କ ସହିତ ରହୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।